ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନାରେ ବଡ଼ ପରିବର୍ତ୍ତନ, ଆପଣଙ୍କ ଉପରେ ପଡ଼ିପାରେ ପ୍ରଭାବ, ଜାଣନ୍ତୁ କ'ଣ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏହି ନୂଆ ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ କ୍ରେଡିଟ୍ ହେବ। ସେହିପରି ବର୍ତ୍ତମାନ ଦୁଇଟି ଝିଅ ବଦଳରେ ଆପଣ ତୃତୀୟ ଝିଅର ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। କ'ଣ ଏହି ସୁକନ୍ୟା ସମୃଦ୍ଧି ଯୋଜନା? ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଦୀର୍ଘକାଳୀନ ଯୋଜନା। ଏହି ଯୋଜନାରେ ଆପଣ ନିଜ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାରେ ପ୍ରଥମେ ଆପଣଙ୍କୁ ଝିଅ ନାମରେ ବ୍ୟାଙ୍କ କିମ୍ବା ପୋଷ୍ଟାଲରେ ଏକ ଆକାଉଣ୍ଟ ଖୋଲିବାକୁ ହୋଇଥାଏ। ତେବେ ଏଥିପାଇଁ ଆପଣଙ୍କୁ ଅଧିକ ଅର୍ଥ ବିନିଯୋଗ ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ଏହି ଯୋଜନାରେ ବଡ଼ ପରିବର୍ତ୍ତନ ଘଟିଛି। ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ମଧ୍ୟ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ ହେବ। ତେବେ ପୂର୍ବରୁ ଝିଅକୁ 10 ବର୍ଷ ହେବା ପରେ ସେ ଏହି ଆକାଉଣ୍ଟକୁ ଚଲାଇ ପାରିବାର ନିୟମ ରହିଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ ଝିଅକୁ 18 ବର୍ଷ ବୟସ ହେବା ପୂର୍ବରୁ ସେ ଏହି ଆକାଉଣ୍ଟକୁ ଚଲାଇ ପାରିବେ ନାହିଁ। ତେବେ ତୃତୀୟ ଝିଅର ମଧ୍ୟ ଖୋଲିପାରିବେ ଆକାଉଣ୍ଟ। ପୂର୍ବରୁ ଯୋଜନାରେ 80C ଅଧୀନରେ ଟ୍ୟାକ୍ସ ଛାଡ଼ର ଲାଭ କେବଳ ଦୁଇଟି ଝିଅ ଆକାଉଣ୍ଟରେ ଉପଲବ୍ଧ ଥିଲା। କିନ୍ତୁ ନୂଆ ନିୟମରେ ଯଦି ଗୋଟିଏ ଝିଅ ପରେ ଦୁଇଟି ଯାଆଁଳା ଝିଅ ହୁଅନ୍ତି, ତେବେ ଉଭୟଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ଅଛି। ଦେନ୍ ସେମିତି ଡିଫଲ୍ଟ ଆକାଉଣ୍ଟରେ ସୁଧହାର ପରିବର୍ତ୍ତନ ହେବ ନାହିଁ। ଏହା ଅଧୀନରେ ଅତି କମରେ ବାର୍ଷିକ 250 ଟଙ୍କା ଜମା କରିବା ଆବଶ୍ୟକ, ନଚେତ୍ ଆକାଉଣ୍ଟକୁ ଡିଫଲ୍ଟ ଭାବରେ ବିବେଚନା କରାଯିବ। କିନ୍ତୁ ନୂଆ ନିୟମ ଅନୁଯାୟୀ ଯଦି ଆକାଉଣ୍ଟକୁ ପୁନର୍ବାର ଆକ୍ଟିଭ କରାଯାଏ ନାହିଁ, ତେବେ ମ୍ୟାଚୁରିଟି ହେବା ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ପ୍ରଯୁଜ୍ୟ ହାରରେ ସୁଧ ସଂଗ୍ରହ ଜାରି ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.